ଆସନ୍ତାକାଲି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବନ୍ଦ ସଫଳ କରିବା ପାଇଁ ଆଜି କଂଗ୍ରେସ ପକ୍ଷରୁ ବାହାରିଛି ଜନସଚେତନତା ଗାଡ଼ି। କଂଗ୍ରେସ ଭବନରୁ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେଲ ଦର ବୃଦ୍ଧି ପ୍ରତିବାଦରେ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଦାୟୀ କରିଛନ୍ତି ନିରଞ୍ଜନ। କହିଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ସରକାର ଜନତାଙ୍କୁ ଲୁଟୁଛନ୍ତି। ଏହା ସହିତ ତେଲ ଦର କିଭଳି ପାକିସ୍ତାନ ଏବଂ ଶ୍ରୀଲଙ୍କାଠାରୁ ଅଧିକ ହୋଇଛି, ତାକୁ ନେଇ ବିଜେପି ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ମୋଦି ସରକାରକୁ କଂଗ୍ରେସ ପ୍ରଶ୍ନ କରିଛନ୍ତି। ତେବେ କେଉଁଠି ବିକାଶ ହୋଇଛି, ତାର ଜବାବ ମାଗିଛି। ସେପଟେ ସ୍କୁଲ, କଲେଜ ବସ୍, ପରୀକ୍ଷାର୍ଥୀ, ଆମ୍ବୁଲାନ୍ସ, ମେଡିସିନ ଷ୍ଟୋର, କ୍ଷୀର ଗାଡ଼ିକୁ ବନ୍ଦରୁ ବାଦ୍ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି।
ଭାରତ ସାଉଦି ଆରବ, ଇରାକ, ଇରାନରୁ ତେଲ ଆମଦାନୀ କରେ।
ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ଆସନ୍ତାକାଲି ଭାରତ ବନ୍ଦର ଡାକରା ଦେଇଛି କଂଗ୍ରେସ। ତେବେ ଏନେଇ କଣ ସବୁ ପ୍ରସ୍ତୁତି କରୁଛି? ଯାହା କୁହାଯାଉଛି ଯେ ପ୍ରସ୍ତୁତି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ତ କଣ ପ୍ରସ୍ତୁତି କରାଯାଉଛି ଏବଂ ଜନସଚେତନତା ଗାଡ଼ି କଣ ସଚେତନ କରାଯାଉଛି ଜନତାଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇକି କଂଗ୍ରେସ ଆସନ୍ତାକାଲି ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦେଇଛି। ଆଜି ଏ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ କରିଥିଲେ। ସେ ପ୍ରେସମିଟ୍ରେ ସୂଚାଇଛନ୍ତି କି ସେ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ପାଳନ କରିବେ ଓଡ଼ିଶାରେ। ବିଶେଷ କରି ଔଷଧ ଦୋକାନ, ଆମ୍ବୁଲାନ୍ସ, ପରୀକ୍ଷାର୍ଥୀ, କ୍ଷୀର ଗାଡି ଏଇ ବନ୍ଦର ପ୍ରଭାବରେ କୌଣସି ପ୍ରକାର ପ୍ରଭାବିତ ହେବେ ନାହିଁ, ସେମାନଙ୍କୁ ବନ୍ଦ କରାଯିବ ନାହିଁ ଓ କୌଣସି ହିଂସାକାଣ୍ଡ ନ ହେବାକୁ ମଧ୍ୟ ଦଳ କର୍ମୀମାନଙ୍କୁ ସତର୍କ କରାଇ ଦେଇଛି। କିନ୍ତୁ ଆଉ ଗୋଟେ ବଡ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି କି ଆସନ୍ତାକାଲି ବିଧାନସଭା ଯିବେନି କଂଗ୍ରେସର ବିଧାୟକମାନେ। ପିସିସି ସଭାପତିଙ୍କର ଆହ୍ୱାନ ରହିଛି ରାଜ୍ୟ ସରକାରଙ୍କ ପ୍ରତି ତଥା ବିଜେଡି ପ୍ରତି କି ସେମାନେ ଯଦି ତୈଳ ଦର ବୃଦ୍ଧି ତାଙ୍କୁ ମଧ୍ୟ ପ୍ରଭାବିତ କରୁଛି, ଲୋକଙ୍କ ପାଇଁ ସେମାନେ ମଧ୍ୟ ଯଦି ଚିନ୍ତିତ ଅଛନ୍ତି, ତାହେଲେ କାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମଧ୍ୟ ମୁଲତବୀ ରଖନ୍ତୁ, ଆହ୍ୱାନ ଦେଇଛନ୍ତି ପିସିସି ସଭାପତି। ବିଜେଡିର ସାଙ୍କେତିକ ବିରୋଧ ଚଳିବ ନାହିଁ। ଯଦି ବିରୋଧ ପ୍ରକୃତରେ ବିଜେଡି କରିବାକୁ ଚାହେଁ, ତାହେଲେ କଂଗ୍ରେସର ବିରୋଧରେ ସାମିଲ ହଉ, ଆସନ୍ତାକାଲି ଗୃହକୁ ମଧ୍ୟ 3ଟା ପର୍ଯ୍ୟନ୍ତ ମୁଲତବୀ କରୁ। ଏହା ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ମଧ୍ୟ ପିସିସି ସଭାପତି ବର୍ଷିଛନ୍ତି କି କହିଛନ୍ତି କି ଉଜ୍ଜଳା ଯୋଜନା ଗୋଟେ ବିଫଳ ଯୋଜନା, ଗରିବ ଲୋକ ଗ୍ୟାସ ନବାକୁ ଅସମର୍ଥ ହେଉଛନ୍ତି ଓ ବର୍ତ୍ତମାନ ସୁଦ୍ଧା ମାତ୍ର 3% ଦ୍ୱିତୀୟ ଥର ଗ୍ୟାସ ରିଫିଲ୍ କରିଛନ୍ତି ଯେଉଁମାନେ ଗ୍ୟାସ ଉପଭୋକ୍ତା ଅଛନ୍ତି। ଏହା ସହ କେବଳ ବିଜ୍ଞାପନରେ ହିଁ ତୈଳ ମନ୍ତ୍ରଣାଳୟର ସବୁ ଯୋଜନା ସୀମିତ ରହିଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ନିଶ୍ଚିତ ଭାବେ କାଲି କଂଗ୍ରେସର ବନ୍ଦ ଡାକରାକୁ ମଧ୍ୟ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ପୂର୍ବରୁ। କିନ୍ତୁ କଂଗ୍ରେସର କହିବା କଥା କି ସେମାନେ କୌଣସି ହିଂସାକାଣ୍ଡ କରିବେ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନକୁ ପାଳନ କରିବେ। ଓ ଏହାକୁ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ଟାର୍ଗେଟ କରିଛନ୍ତି। ତାଙ୍କର କହିବା କଥା କି କଂଗ୍ରେସ ହଉଛି ଗୋଟେ ସ୍କାଣ୍ଡାଲର ସରକାର, 50 ବର୍ଷ ଧରି ଦେଶକୁ କଂଗ୍ରେସ ସରକାର ଲୁଟିଛନ୍ତି ଓ ବର୍ତ୍ତମାନ ଲୋକଙ୍କ ପାଇଁ ସେମାନଙ୍କ ଆତ୍ମା କାନ୍ଦୁଛି ଓ ସେମାନେ ଭାରତ ବନ୍ଦ ଡାକରା ଦଉଛନ୍ତି। ନିଶ୍ଚିତ ଭାବେ ଏହା କୌଣସି ପ୍ରକାର ସଫଳ ହବ ନାହିଁ କିମ୍ବା କଂଗ୍ରେସର ଏଇ ବନ୍ଦ ପାଳନ, ଯାହା ପ୍ରଦୀପ ପୁରୋହିତ ଅଭିଯୋଗ ଆଣୁଛନ୍ତି, କଂଗ୍ରେସର ଏଇ ତୈଳ ବୃଦ୍ଧି ପ୍ରସଙ୍ଗକୁ ନେଇ ବନ୍ଦ ପାଳନ ବିଜେପି ଉପରେ କିଛି ପ୍ରଭାବ ପକେଇବ ନାହିଁ। ଯେହେତୁ ବୋଫର୍ସ ଦୁର୍ନୀତିକୁ ବିଜେପି ଉଠେଇଥିଲା ଭଲ ଭାବରେ, ସେଥିପାଇଁ ରାଫେଲ ଦୁର୍ନୀତିକୁ ମଧ୍ୟ କଂଗ୍ରେସ ପ୍ରସଙ୍ଗ କରିବାକୁ ଚାହୁଁଥିଲା। ତେଣୁ ରାଫେଲ ଦୁର୍ନୀତି ପ୍ରସଙ୍ଗ ଠିକ ଭାବେ କଂଗ୍ରେସର କାର୍ଯ୍ୟକାରୀ ନ ହେବାରୁ ବର୍ତ୍ତମାନ ଲୋକଙ୍କ ପାଇଁ ଚିନ୍ତିତ ବୋଲି ଗୋଟେ ସାଧାରଣ ଚର୍ଚ୍ଚା କରିବା ପାଇଁ କଂଗ୍ରେସ ପୁନର୍ବାର ଡିଜେଲ ପେଟ୍ରୋଲ ତୈଳ ଦର ବୃଦ୍ଧି ପାଇଁ ଭାରତ ବନ୍ଦ ଡାକରା ଦେଇଛି, ଯାହାକି ବିଜେପି ସରକାର ଉପରେ କିଛି ପ୍ରଭାବ ପକେଇବ ନାହିଁ। ଏଇଭଳି ଭାବେ ଆଜି ରାଜନୈତିକ ବୟାନବାଜି ତୈଳ ଦର ବୃଦ୍ଧିକୁ ନେଇ ଚାଲିଛି ଆଉ ନିଶ୍ଚିତ ଭାବେ ଆସନ୍ତାକାଲି କଂଗ୍ରେସର ବନ୍ଦ ଡାକରା ଦିଆଯାଇଛି। ଆହ୍ୱାନ କରାଯାଇଛି ସମସ୍ତ ସାଧାରଣ ବର୍ଗଙ୍କୁ, ଯେହେତୁ ତୈଳ ଦର ସମସ୍ତଙ୍କ ବୃଦ୍ଧି ପାଇବା ଫଳରେ ସମସ୍ତଙ୍କ ପକେଟକୁ ବାଧୁଛି, ସାଧାରଣ ଜନତା ସମ୍ପୂର୍ଣ୍ଣ ଭାବେ ହନ୍ତସନ୍ତ ହେଉଛନ୍ତି, ସମସ୍ତେ ତୈଳ ଦର ବୃଦ୍ଧି ପ୍ରଭାବରେ ଅସୁବିଧାରେ ଅଛନ୍ତି। ସେଥିପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ପିସିସି ସଭାପତିଙ୍କର ଆହ୍ୱାନ ରହିଛି କି ସେମାନେ ମଧ୍ୟ କଂଗ୍ରେସର ବନ୍ଦ ପାଳନରେ ସାମିଲ ହୁଅନ୍ତୁ, ଏହାକୁ ସଫଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।